ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଗୋଟେ ମୁଁ ଭିଡ଼ିଓ ଛାଡ଼ିଥିଲି, ଯେଉଁ ଦୁଇ ପ୍ରେମୀ ଯୁଗଳ ଘରୁ ପଳେଇ ଆସି ମନ୍ଦିରରେ ଆସି ବିବାହ କରିଥିଲେ। ସେହି ଦୁଇ ପ୍ରେମୀ ଯୁଗଳଙ୍କ ବାହାଘର କେମିତି ହେଉଛି ଏବଂ ପୁଅ ଘର ଲୋକ ମଧ୍ୟ ସ୍ୱୀକାର କରିଛନ୍ତି ଏ ବାହାଘର କରିବା ପାଇଁ। ଝିଅ ଘର ଲୋକଙ୍କୁ ଜଣେଇଥିଲେ, କିନ୍ତୁ ତାଙ୍କ ଘର ଲୋକ ସେମିତି କେହି କିଛି କହିନଥିଲେ କି ଆସି ମଧ୍ୟ ନଥିଲେ। କେହି ଆସିନଥିବାରୁ ଆମ ଗାଁର ଜଣେ ଝିଅର ବାପା ହୋଇ ସେ ତାଙ୍କ କନ୍ୟାଦାନ କରିଛନ୍ତି ଏବଂ ବାହାଘର ମଧ୍ୟ ହେଇଛି। ଏବଂ ବାହାଘର ପୁରା ଭିଡ଼ିଓ ଦେଖନ୍ତୁ। ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଘଣ୍ଟି ଚିହ୍ନକୁ ଦବାଇବା ପାଇଁ ଭୁଲିବେନି, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ଲୋକସୁଖପ୍ରଦାୟିନୀ ସ୍ଥାନକାମପ୍ରଦେ ଦେବୀ ସଦା ମଙ୍ଗଳ କାରିଣ୍ୟं ପୂର୍ବସ୍ୱଃ। ଗଣପତ୍ୟାଦି ପଞ୍ଚଦେବତାୟ ନମଃ। ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ପୁଷ୍ପ।
ସିଏ ହଁ ତ ତୋରି ବର ହେଇପାରେ।
ମୋର ବର ତ ଦେଖିଲେ ଗାଁରେ ଗୋଟେ କରିଥିଲା ନା କି?
ତାର ଦାୟିତ୍ୱ କି ଦଉଛେ ତାର ଦେଖୁ।
ହେବ ନାହିଁ, ମଧୁରିଆ ଘରେ ହେବ ନାହିଁ, କେତେବେଳେ ହବ? ମଧୁରିଆ ଘରେ କେତେବେଳେ ନାଚି ହବନି। ଆମେ ବି ଆଣିଛୁ।
ବିନା ଅନେଇଥିଲା ଓ। ହାଟା ଆସିଲା ପୁରା ହାଟା। କିଏ କାଇଁ ହାଟା କାଇଁ ଶୋଇଛି କାଇଁ ହେଟା? ହାଟା ଡାକିଲାନି ଉଠା ବସି। ହାଟା ଆସିଲା ବି ଯା ପଳା ନାଇଁ ନାଇଁ ଗୋଟେ ଦେଲେ।
ଖଲିଟା ଦିଅ। ଭାଇ ରେ ଭାଇ, ଭାଇ ଭଲ କିରି ଖୁଆଇବେ ହେଲା। ବଡ କିରି ବିଛାଇତେ ସେଠି କୋଉଠି ଖେଳେଇ ଦେବେ। ଏ ସାଲ କାକା, ବାଡ଼ିକି ଭାଙ୍ଗେ ତାକୁ, ମାଡ଼ିକି ଭାଙ୍ଗେ।
କେନ ପଳେଇ ଆସିଥିମି। ଏଇ ଉଲ୍ଟା ବସେଇଲ, ଏଇପଟେ ଉଠା। ହଁ ରେ, ମୁଇଁ ତ ଭୁଲି ଯାଇଛି ବାହା ହେଇଛି। ୟେସ୍। ଏଇ ଶାଢୀ କୁଆଡେ ଗଲା? ବସ ତା ପିଠିରେ ଯା। ଆଜି କି ବାର ଲୋ? ଭଲ ବାର ଭାଇ ଯାଉଛି ମାଂସ ଖିଆ ବାର। ଇ ଶଳା ଦେନେଇ ରେ ସାରି। ଖାଇଦେ ଖାଇଦେ। ଦେଖ ରେ ତାଙ୍କର ସବୁ କିନ୍ତୁ ହନି ରାଖି ଖିଏ ଆଗା।
ବେଶୀ ଆଙ୍ଗୁଳିଟା ଲଗା ନାହିଁ।